ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଦଶମ ପରେ କିପରି ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହୋଇପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ପାରା କମାଣ୍ଡୋ ଏବଂ ପାରା ଏସ୍ଏଫ୍, ଯାହାର ଫୁଲ୍ ଫର୍ମ ହେଉଛି ସ୍ପେଶିଆଲ ଫୋର୍ସ, ଏଥିରେ କିପରି ଜଏନ୍ ହୋଇପାରିବେ। ପାରା କମାଣ୍ଡୋ, ଯାହାକି ପୃଥିବୀର ଶକ୍ତିଶାଳୀ କମାଣ୍ଡୋ ମଧ୍ୟରୁ ଗୋଟିଏ। ଏବେ ଚାଲନ୍ତୁ, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣ ଦଶମ, +2 କିମ୍ବା ଗ୍ରାଜୁଏସନ୍ କରିଥାନ୍ତି, ତେବେ ଆପଣମାନେ ଏହି ପାରା ସ୍ପେଶିଆଲ ଫୋର୍ସ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ସିଧାସଳଖ ଭର୍ତ୍ତି ହୋଇପାରିବେ ନାହିଁ। ପାରା କମାଣ୍ଡୋରେ ଭର୍ତ୍ତି ହେବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବାକୁ ପଡ଼ିବ। ତେବେ ଯାଇ ଆପଣମାନେ ଏହି ପାରା କମାଣ୍ଡୋ ପାଇଁ ସିଲେକ୍ସନ୍ ଆପ୍ଲାଏ ଦେଇପାରିବେ। ପାରା କମାଣ୍ଡୋର ସିଲେକ୍ସନ୍ ପାଇଁ ଆପଣମାନେ ଯେକୌଣସି ର୍ୟାଙ୍କରେ ଆପ୍ଲାଏ ଦେଇପାରିବେ। ଏବେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ପାରା କମାଣ୍ଡୋରେ ଭର୍ତ୍ତି ହେବାକୁ ହେଲେ ସେମିତି କୌଣସି ଏଜ୍ ଲିମିଟ୍ ନାହିଁ। କେବଳ ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଥିବା ଦରକାର। କିନ୍ତୁ ଅଧିକାଂଶ ସମୟରେ ଯୁବକମାନଙ୍କୁ ଏହି କମାଣ୍ଡୋ ପାଇଁ ସିଲେକ୍ସନ୍ କରାଯାଇଥାଏ। ପ୍ରାୟ 20ରୁ 25 ବର୍ଷର କ୍ୟାଣ୍ଡିଡେଟ୍ ହିଁ ଏହି ପାରା କମାଣ୍ଡୋ ପାଇଁ ସିଲେକ୍ସନ୍ ହୋଇଥାନ୍ତି। ସିଲେକ୍ସନ୍ ପ୍ରୋସେସ୍: ପାରା କମାଣ୍ଡୋରେ ଭର୍ତ୍ତି ହେବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ପାରାଟ୍ରପର କ୍ୱାଲିଫାଇ କରିବା ପାଇଁ ପଡ଼ିବ। ପାରାଟ୍ରପର ସିଲେକ୍ସନ୍ ପ୍ରୋସେସ୍ 3 ମାସ ପର୍ଯ୍ୟନ୍ତ ହୋଇଥାଏ। ଯେଉଁ କ୍ୟାଣ୍ଡିଡେଟ୍ ଏଥିରେ କ୍ୱାଲିଫାଇ ହୋଇଥାନ୍ତି, ସେମାନଙ୍କୁ ପାରା ସ୍ପେଶିଆଲ ଫୋର୍ସ ପାଇଁ ଇଲିଜିବଲ୍ କରାଯାଇଥାଏ। ଯେଉଁମାନେ ଏଥିରେ କ୍ୱାଲିଫାଇ କରିପାରନ୍ତି ନାହିଁ, ସେମାନେ ପୂର୍ବପରି ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ରହିପାରିବେ। ପାରା ସ୍ପେଶିଆଲ ଫୋର୍ସର ସିଲେକ୍ସନ୍ ପ୍ରୋସେସ୍ ପ୍ରତିବର୍ଷ ଦୁଇଥର ହୋଇଥାଏ। ଏମାନଙ୍କୁ ଟ୍ରେନିଂ ସମୟରେ ଫିଜିକାଲ ସହିତ ମେଣ୍ଟାଲ ଟ୍ରେନିଂ ସାମ୍ନା କରିବା ପାଇଁ ପଡ଼ିଥାଏ। ତେବେ ଯାଇ ଏମାନେ ପାରା ସ୍ପେଶିଆଲ ଫୋର୍ସ ପାଇଁ ଇଲିଜିବଲ୍ ହୋଇଥାନ୍ତି। ଏହାପରେ ପାରା କମାଣ୍ଡୋରେ ଇଣ୍ଟିଗ୍ରାଲ ଟ୍ରେନିଂ 3.5 ବର୍ଷ କରାଯାଇଥାଏ। ଏଥିରେ ସେମାନଙ୍କୁ ହେଲିକପ୍ଟରରୁ 33,500 ଫୁଟରୁ ପ୍ରାୟ 50 ଥର ଜମ୍ପ କରିବା ପାଇଁ ପଡ଼ିଥାଏ। ତେବେ ଯାଇ ସେମାନେ ପାରା ସ୍ପେଶିଆଲ ଫୋର୍ସ ପାଇଁ ଇଲିଜିବଲ୍ ହୋଇପାରିବେ। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଜୟ ହିନ୍ଦ।